ପାକିସ୍ତାନରେ ପଶିବେ ଚୀନୀ ସୈନିକ ଏବଂ ପାକିସ୍ତାନରେ ଚୀନ ମିସାଇଲକୁ ନିୟୋଜିତ କରାଯିବ। ଏଭଳି ଏକ ଖବର ସମସ୍ତଙ୍କୁ ଏଇଥିପାଇଁ ଚକିତ କରିଛି ଯେ ଏହା ଯଦି ସମ୍ଭବ ହୁଏ, ତାହେଲେ ଶ୍ରୀଲଙ୍କା ରାସ୍ତାରେ ପାକିସ୍ତାନ। ଅଳ୍ପ କିଛି ବର୍ଷ ଭିତରେ ଦେଖାଯିବ କି ପୁଣି ଥରେ ଚୀନର ଆଉ ଏକ କଲୋନୀ ହୋଇଯାଇଛି ପାକିସ୍ତାନ। ଘଟଣା ବହୁ ବିଚିତ୍ର ଭାବରେ ଘଟିଛି। ଏକ ପିଓକେରେ ଡ୍ୟାମ୍ ରହିଛି, ଦାସୁ ଡ୍ୟାମ୍। ଏହି ଡ୍ୟାମ୍କୁ କାମ କରିବା ଅବସରରେ ଗୋଟିଏ ବସ୍ରେ ଚାଇନିଜ୍ ଇଞ୍ଜିନିୟରଙ୍କ ସହ କିଛି ୱାର୍କର ଯାଉଥିଲେ। ଅଚାନକ ଏହି ବସ୍ରେ ବମ୍ ବ୍ଲାଷ୍ଟ ହେଲା, ବସ୍ଟି ଓଲଟିଗଲା ଏବଂ ପାଖାପାଖି 12 ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି। ଅର୍ଥାତ୍ ଚୀନୀ ଇଞ୍ଜିନିୟରମାନଙ୍କର ମୃତ୍ୟୁରେ ସକ୍ ପାଇଛି ଚାଇନା ପ୍ରଶାସନ ଏବଂ ଏ ଦିଗରେ ପାକିସ୍ତାନକୁ ତଦନ୍ତ କରିବା ପାଇଁ କୁହାଯାଇଥିବା ବେଳେ ପାକିସ୍ତାନର ତଦନ୍ତ ଏଜେନ୍ସିଙ୍କ ରିପୋର୍ଟରେ ସନ୍ତୁଷ୍ଟ ହୋଇପାରିନି ଚୀନ। ତେଣୁ ସବୁଠୁ ବଡ଼ କଥା ହେଲା, ବିଗତ ବୁଧବାରଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଘଟଣା ଗତି କରିଛି, ଏ ଦିଗରେ ପାକିସ୍ତାନର ଭୂମିକା ଅତି ସନ୍ଦେହପୂର୍ଣ୍ଣ ବୋଲି କେଉଁଠି ନା କେଉଁଠି ଚୀନ ପ୍ରଶାସନ ଏବେ ଅନୁଭବ କରିଛି। କାରଣ ଖାଇବାର ପଖ୍ତୁନଖ୍ୱାର କୁରାମ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଥିବା ବେଳେ ଏହାକୁ ପାକିସ୍ତାନର ବିଭିନ୍ନ ଅଧିକାରୀ ଆଧିକାରିକ ବୟାନ ଅନୁଯାୟୀ କହିଥିଲେ କି ଏଭଳି କୌଣସି ଯେଉଁ ବ୍ଲାଷ୍ଟ ହୋଇଛି, ଏହା କୌଣସି ଟେରର ଆଟାକ୍ ନୁହଁ, ଆତଙ୍କବାଦୀ ଆକ୍ରମଣ ନୁହଁ, ବରଂ ଏହି ବସ୍ରେ ଗ୍ୟାସ୍ ଲିକ୍ ହୋଇଯାଇଥିବା କାରଣରୁ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଚାଇନିଜ୍ ଇଞ୍ଜିନିୟରମାନଙ୍କର ମୃତ୍ୟୁବରଣ ହୋଇଥିବା ରିପୋର୍ଟ ମିଳିଛି। ତେବେ ଅନେକ ଆଧିକାରିକ ବୟାନ ସତ୍ତ୍ୱେ ଚାଇନା ପ୍ରଶାସନ କିନ୍ତୁ କେଉଁଠି ନା କେଉଁଠି ସାବ୍ୟସ୍ତ କରିବାକୁ ଚାହିଁଥିଲା କି ଏହା ଆତଙ୍କବାଦୀ ଆକ୍ରମଣ। ଏବଂ ପରେ ପରେ ଚାଇନାର ଏକ ତଦନ୍ତ ଟିମ୍ ପାକିସ୍ତାନ ଗସ୍ତ କରିଥିଲା ଏବଂ ଯେତେବେଳେ ପାକିସ୍ତାନ ଅଧିକାରୀମାନେ କୌଣସି ବାଟରେ ଏହାକୁ ଏକ ସାଧାରଣ ଦୁର୍ଘଟଣା ଭାବରେ ପ୍ରମାଣିତ କରିପାରିନଥିଲେ ସ୍ୱତଃପ୍ରବୃତ୍ତ ଭାବରେ, ସେତେବେଳେ ପାକିସ୍ତାନ ଆଡମିଟ୍ କରିଥିଲା ଏବଂ ସ୍ୱୀକାର କରିଥିଲା ଯେ ଏହା ପ୍ରକୃତରେ ଟେରର ଆଟାକ୍ ବା ଆତଙ୍କବାଦୀ ଆକ୍ରମଣ ଏବଂ ଏମାନଙ୍କ ଜରିଆରେ ଯେଉଁ ବ୍ଲାଷ୍ଟ କରାଯାଇଥିଲା, ଏଥିରେ ପ୍ରାୟ 12 ଜଣ ଚାଇନା ଲୋକଙ୍କର ମୃତ୍ୟୁ ଘଟିଛି। ଏହାପରେ ପରେ ଗ୍ଲୋବାଲ ଟାଇମ୍ସ ତରଫରୁ ସିଧାସଳଖ ଚାଇନା ପ୍ରଶାସନର ଯେଉଁ ନିଷ୍ପତ୍ତିକୁ ସମ୍ବାଦ ଆକାରରେ ପରିବେଷଣ କରି କୁହାଯାଇଥିଲା କି ଏମିତି ହୋଇପାରେ, ଯଦି ପାକିସ୍ତାନର ଆର୍ମିମାନେ ବା ସୈନିକମାନେ, ପାକିସ୍ତାନର ପୋଲିସ ଯଦି ଚାଇନା ଲୋକଙ୍କର, ଚାଇନା ଇଞ୍ଜିନିୟରଙ୍କର, ଚାଇନା ୱାର୍କରଙ୍କର ସୁରକ୍ଷା ଯୋଗାଇ ପାରୁନି, ତାହେଲେ ପାକିସ୍ତାନ ଭିତରେ ପଶିବେ ଚାଇନା ମିଲିଟାରୀ ଏବଂ ଯଦି ଆବଶ୍ୟକ ହୁଏ ତାହେଲେ ମିସାଇଲ ମଧ୍ୟ ପାକିସ୍ତାନରେ ନିୟୋଜିତ କରିବ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଦୁଇଟି କଥା। ଗୋଟିଏ ହେଲା ପାକିସ୍ତାନର ଭବିଷ୍ୟତ, ଦ୍ୱିତୀୟ ହେଲା ଭାରତର ଚିନ୍ତା। ଭାରତର ଚିନ୍ତା ଏଇଥିପାଇଁ ଯେ ଯଦି ଚାଇନାର ମିସାଇଲ ଏବଂ ଆର୍ମି ପାକିସ୍ତାନ ଭିତରେ ପ୍ରବେଶ କରନ୍ତି, କାଳକ୍ରମେ ଏହା ପୁନର୍ବାର ଲଦାଖ ସୀମାରେ ଯେମିତି ଉପଦ୍ରବ ଚାଲିଛି, ଏବେ ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ମଧ୍ୟ ଏଭଳି ବିଶୃଙ୍ଖଳା ଦେଖାଯିବ ଏବଂ ଯାହା ପାକିସ୍ତାନ ଆର୍ମିମାନେ କରୁଛନ୍ତି, ଏହାକୁ ବଢ଼େଇ ଚଢ଼େଇ ଚାଇନା ଆର୍ମିମାନେ ନ କରିବେ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ନିଜର ସ୍ୱୟଂପ୍ରଭୁତା ହରାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତୃତୀୟ କଥା, ଶ୍ରୀଲଙ୍କା ଏବେ ଯେମିତି ଧୀରେ ଧୀରେ ନିଜର ସତ୍ତା ହଜେଇ ବସୁଛି, ସେମିତି ଠିକ୍ ପାକିସ୍ତାନ ଚାଇନାର ଏକ କଲୋନୀ ପାଲଟିଛି। ତେବେ ଏହି ବିସ୍ଫୋଟ ବା ଏହି ବିସ୍ଫୋରଣ ଘଟଣା ଚାଇନା ପ୍ରଶାସନକୁ ଆଉ ଏକ ଦିଗକୁ ଉନ୍ମୋଚିତ କରିବାରେ ସହାୟକ ହୋଇ ଯଦି କେମିତି, ଏହାର ବିଶ୍ଳେଷଣରେ ଏହା କୁହାଯିବ କି ଯଦି ପାକିସ୍ତାନରେ ଚାଇନା ଆର୍ମି ପଶନ୍ତି, ପ୍ରଥମ ପ୍ରଶ୍ନ ହେବ ଏମାନଙ୍କର ଭରଣ ପୋଷଣ, ଖାଇବା ପିଇବା, ରହିବା ଦାୟିତ୍ୱ କିଏ ନେବ? ଏବଂ ସବୁଠୁ ବଡ଼ କଥା, ସିପେକ୍ ପ୍ରୋଜେକ୍ଟରେ ଯେଉଁ ସୁରକ୍ଷା କଥା ଉଠାଇ ଚାଇନା ସୈନ୍ୟମାନେ ପାକିସ୍ତାନ ଭିତରେ ପଶିବେ, ସିପେକ୍ ପ୍ରୋଜେକ୍ଟର ଯେଉଁ ଖର୍ଚ୍ଚ, ଏହା ଅତ୍ୟଧିକ ହୋଇ ପାକିସ୍ତାନ ସରକାରଙ୍କ ଉପରେ ହିଁ ପଡ଼ିବ, ଯାହା ଇମ୍ରାନ ଖାନ ଚାହାନ୍ତି ନାହିଁ। ଦ୍ୱିତୀୟ କଥା, ଦୀର୍ଘ ଦିନରୁ ଚାଇନା ଏକ ପ୍ରକାରର ମିସାଇଲକୁ ବିକ୍ରି କରିବା ପାଇଁ ଚାହିଁଥିଲା ଏବଂ ଏହା ଯଦି ପାକିସ୍ତାନରେ ନିୟୋଜିତ ହୁଏ, ଏହାକୁ କୁହାଯାଉଛି ଆଣ୍ଟି ଟେରରିଜିମ୍ ମିସାଇଲ। ତେଣୁ ପାକିସ୍ତାନରେ ନିୟୋଜିତ କରିବା ଅର୍ଥ ଏହା ଆତଙ୍କବାଦ ବିରୁଦ୍ଧରେ ବ୍ୟବହାର ହେବ ଏବଂ ଏହାକୁ ପରବର୍ତ୍ତୀ ଅଧ୍ୟାୟରେ କିଛି ଏସିଆ ଦେଶ ଏବଂ ଆଫ୍ରିକାନ ଦେଶକୁ ବିକ୍ରି କରିବା ପାଇଁ ଚାଇନା ଏକ ରକମ ସୁଯୋଗ ସୃଷ୍ଟି କରିବ ଏବଂ ଏହା ସେମାନଙ୍କୁ ମଧ୍ୟ ଦେଖାଇବ ଯେ ଏହି ମିସାଇଲ ଜରିଆରେ କେମିତି ଆତଙ୍କବାଦକୁ ଖତମ କରି ହେଉଛି। ତେଣୁ 9 ଜଣ ଇଞ୍ଜିନିୟରଙ୍କର ମୃତ୍ୟୁକୁ ବୃଥା ଯିବାକୁ ବର୍ତ୍ତମାନ ଚାଇନା ପ୍ରଶାସନ ଦେବ ନାହିଁ। ଏ ବାଟରେ ପାକିସ୍ତାନକୁ ଅକ୍ତିଆର କରିବା, ପାକିସ୍ତାନ ଅଞ୍ଚଳ ଭିତରେ ପଶିବା, ସେଠାରେ ରହି ତାଙ୍କୁ ଶାସନ କରିବା ଭଳି ଯେଉଁ ଏକ ସଡ଼କ ବର୍ତ୍ତମାନ ଚାଇନା ତିଆରି କରିବା ପାଇଁ ଯାଉଛି। ଏମିତି ବି ଯଦି ଆମେ କହିବା କି ପ୍ରକୃତରେ ପାକିସ୍ତାନ ଭିତରେ କ'ଣ ଚାଇନା ଆର୍ମି ନାହାନ୍ତି? ଯଦି ଏହି ପ୍ରଶ୍ନର ଉତ୍ତର ଖୋଜାଯାଏ, ତାହେଲେ ବିଶେଷ ନାହାନ୍ତି ବୋଲି କୁହାଯିବ, କାରଣ ସୀମାବର୍ତ୍ତୀ ଅଞ୍ଚଳରେ ଚାଇନା ମିଲିଟାରୀକୁ ଦେଖାଯାଇଥିବା ବେଳେ ପାକିସ୍ତାନ ଭିତରେ ଆପାତତଃ ଏମାନଙ୍କ ସଂଖ୍ୟା ଅତି ନଗଣ୍ୟ। କିନ୍ତୁ ଇତିମଧ୍ୟରେ ବିଗତ କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା କି ପାକିସ୍ତାନ ଏକ ସ୍ପେଶାଲ ମିଲିଟାରୀ ୟୁନିଟ୍ ତିଆରି କରୁଛି, ଯାହାକୁ ସହାୟତା କରୁଛନ୍ତି, ଟ୍ରେନିଂ ଦେଉଛନ୍ତି ଚାଇନା ଆର୍ମିମାନେ। ଏହି ୟୁନିଟ୍ ହେଲା Specialised in Mountain Warfare Unit। ତେଣୁ ପାର୍ବତ୍ୟ ଅଞ୍ଚଳରେ ପାକିସ୍ତାନ ସୈନ୍ୟମାନେ କେମିତି ସୁରୁଖୁରୁରେ ଯୁଦ୍ଧ କରିପାରିବେ, ଏହାର ପ୍ରଶିକ୍ଷଣ ଦେଉଛନ୍ତି ଚୀନୀ ମିଲିଟାରୀ ପାକିସ୍ତାନ ମିଲିଟାରୀ। ତେଣୁ କୁହାଯାଇପାରିବ, ପାକିସ୍ତାନ ସେନା ଉପରେ ମଧ୍ୟ ଚାଇନା ମିଲିଟାରୀର ପ୍ରଭାବ। ଏତେ ସବୁ ଭିତରେ ଚୀନ ଏମିତି ଏକ ନିଷ୍ପତ୍ତି କରିବାକୁ ଯାଉଛି, ଯେଉଁଥିରେ ପାକିସ୍ତାନର ପଇସା ଖର୍ଚ୍ଚ ହେବ, ପାକିସ୍ତାନର ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ ଚାଇନା ନିଜର ବେପାର ମଧ୍ୟ କରିବ ଏବଂ ଅଞ୍ଚଳ ଦଖଲ କରିବା ପାଇଁ ଯେଉଁ ଦୀର୍ଘ ଦିନର ପ୍ରୟାସ ରହିଥିଲା, ଏହା ପୁଣି ଥରେ ସାବ୍ୟସ୍ତ କରିବ। ଶ୍ରୀଲଙ୍କାରେ ଏବେ ଯେମିତି କଲମ୍ବୋ ପୋର୍ଟ ସିଟି ହେଉ କି ହାମ୍ବନଟୋଟା ପୋର୍ଟ ହେଉ, ଯେମିତି ଭାବରେ ଧୀରେ ଧୀରେ ଚାଇନା ମାଡ଼ି ବସୁଛି, ପାକିସ୍ତାନର ଗ୍ୱାଦର ପୋର୍ଟଠୁ ଆରମ୍ଭ କରି ଅନେକ ଅଞ୍ଚଳକୁ ଖାସ କରି ଦଖଲ କରିବା ଏବଂ ଏହିଠାରୁ ହିଁ ଚାଇନା ମିଲିଟାରୀ ସାହାଯ୍ୟରେ ସିପେକ୍ ରାସ୍ତାକୁ ସମ୍ପୂର୍ଣ୍ଣ କରିବା, ଯାହା କେବଳ ଚୀନ ପାଖରେ ହିଁ ସତ୍ତ୍ୱାଧିକାର ରହିବାର ଯେଉଁ ବିରାଟ ଯୋଜନା ଏବେ ଚାଇନା କରିଛି, ଏହା ଆଗାମୀ ଦିନରେ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।